ପବିତ୍ର ଅକ୍ଷୟ ତୃତୀୟା। ଏହି ଦିନରେ ଅଖିମୁଠି ବୁଣି ଚାଷ କଲେ ଭଲ ଫସଲ ହୁଏ। ତେଣୁ ଅକ୍ଷୟ ତୃତୀୟାକୁ ଚାଷୀକୂଳ ଧୁମଧାମରେ ପାଳନ କରିଥାନ୍ତି ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ରଥ କାର୍ଯ୍ୟ ଆରମ୍ଭ ହୁଏ। ଚିତ୍ରକୋଣ୍ଡା ବିଧାୟକ କରିଛନ୍ତି ଚାଷ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ଦୋରାଗୁଡ଼ା ପଞ୍ଚାୟତ ଦାତୁନଗୁଡ଼ା ଗ୍ରାମରେ ଅକ୍ଷୟ ତୃତୀୟା ଶୁଭାରମ୍ଭ କଲେ ଚିତ୍ରକୋଣ୍ଡା ବିଧାୟକ ଶ୍ରୀ ମଙ୍ଗୁ ଖିଲ। ମୁଣ୍ଡରେ ଗାମୁଛା ବାନ୍ଧି ହଳ ଲଙ୍ଗଳ ଧରି ଚାଷ କରିଛନ୍ତି ଏବଂ ପରେ ବିହନ ବୁଣିଥିଲେ।
ତାଙ୍କର ଚାଷ କାମ ଆରମ୍ଭ କରିଥାନ୍ତି ଏବଂ ଅଖିମୁଠି ପକାଇଥାନ୍ତି। ଆଜି ସେହି ଅବସରରେ ଚିତ୍ରକୋଣ୍ଡା ବ୍ଲକ ଆଜି ଦାତୁନଗୁଡ଼ା ଠାରେ ଆମର ସମସ୍ତ କଂଗ୍ରେସ କର୍ମୀ ମାନଙ୍କ ସହଯୋଗରେ ଏବଂ ଆମର ନ୍ୟାସନାଲ କଂଗ୍ରେସ କିଷାନ କୋଅର୍ଡିନେଟର ମଧ୍ୟ ଉପସ୍ଥିତ ଅଛନ୍ତି ଅମିୟ ପଟ୍ଟନାୟକ, ତାଙ୍କ ସହିତ ଆମର ଲଲାଟେନ୍ଦୁ ପଟ୍ଟନାୟକ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ସେ ଆଡଭାଇଜର, କିଷାନ କଂଗ୍ରେସ କମିଟିର ଆଡଭାଇଜର ଅଛନ୍ତି। ତାଙ୍କ ସହିତ ଆମ ନବରଙ୍ଗପୁର ଜିଲ୍ଲା କିଷାନ କଂଗ୍ରେସ କମିଟିର ସଭାପତି ମଧ୍ୟ ଆସିଛନ୍ତି ଏଠି ଏବଂ ଆମ ଜିଲ୍ଲା ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟ ମଧ୍ୟ ଅଛନ୍ତି, ଯେ ବ୍ଲକ କଂଗ୍ରେସ କମିଟିର ସଭାପତି ମଧ୍ୟ ଅଛନ୍ତି। ଆଉ ସମସ୍ତ ମୋର ଚାଷୀ ଭାଇମାନେ, ସମସ୍ତ ଏ ଅଞ୍ଚଳର କଂଗ୍ରେସ କର୍ମୀମାନେ, ସମସ୍ତ ଚାଷୀ ଭାଇମାନେ, ମୋର ଚାଷୀ ଭାଇ ଭଉଣୀମାନେ ଆଜି ଉପସ୍ଥିତ ରହି ଆଜି ଆମେ ଅକ୍ଷୟ ତୃତୀୟା ଅକ୍ଷୟ ମୁଠି ଆମେ ଆରମ୍ଭ କରିଛୁ। ମୁଁ ବିଶେଷ କରି ସମସ୍ତ ଚାଷୀ ଭାଇମାନଙ୍କୁ ମୋର ଗୋଟିଏ ଅନୁରୋଧ ଯେ ଆଜି ସମସ୍ତେ ଶୁଭ ଅନୁକୂଳ କରନ୍ତୁ ଏବଂ ସେମାନେ ହେଉଛନ୍ତି ଅନ୍ନଦାତା, ସେମାନେ ସମାଜକୁ ମାନେ ଖାଦ୍ୟ ଯୋଗାଇଥାନ୍ତି ଏବଂ ସେମାନଙ୍କର ଆଶୀର୍ବାଦରେ ନିଶ୍ଚିତ ଭାବରେ ସମାଜରେ ସମସ୍ତ ଲୋକ ଅନ୍ନ ପାଇଥାନ୍ତି। କିନ୍ତୁ ଆଉ ଗୋଟେ ଦୁଃଖର କଥା, ଏ ସରକାର ଯେତେବେଳେ ଯୋଉ ଆସିଲା ସେଦିନଠୁ ଆମର ଚାଷୀ ଭାଇମାନଙ୍କ ପ୍ରତି ଅବହେଳା କରୁଛନ୍ତି ଏବଂ ଏ ବର୍ଷ ଲୋକ ବହୁତ ଧାନରେ ମଣ୍ଡିରେ ଧାନ ଖଣ୍ଡେ ବିକ୍ରି କରିପାରିଲେ ନାହିଁ, ସାର ଅଭାବ ହେଇଗଲା, ଅଭାବ ବିକ୍ରି ହେଲା। ଏସବୁ ଏ ସରକାରକୁ ଆମେ ମଧ୍ୟ ଅନୁରୋଧ କରୁଛୁ ଯେ ନିଶ୍ଚିତ ଭାବରେ ଯାହା ଚାଷୀ ଭାଇମାନଙ୍କର ସମସ୍ୟା ରହିଛି ତାକୁ ନିଶ୍ଚିତ ଭାବରେ ତୁରନ୍ତ ଫୁଲଫିଲ୍ କରନ୍ତୁ ଏବଂ ସମସ୍ତ ଚାଷୀ ଭାଇମାନଙ୍କୁ
ଏବଂ ସ୍ଥାନୀୟ ବିଧାୟକ, ଚିତ୍ରକୋଣ୍ଡାର ମାନ୍ୟବର ବିଧାୟକ ମଙ୍ଗୁ ଖିଲଙ୍କ ନେତୃତ୍ୱରେ ଦାତୁନଗୁଡ଼ା ଠାରେ ଯେଉଁ ଅଖିମୁଠି ସମାରୋହ ଏବଂ ଅଖି କ୍ଷେତରେ ଅଖିମୁଠି ଶୁଭାରମ୍ଭ କରାଯାଇଛି, ଏହି ଅବସରରେ ରାଜ୍ୟର ସମସ୍ତ ଚାଷୀ ଭାଇ ଭଉଣୀ, ଚାଷ କାର୍ଯ୍ୟ ସହିତ ଜଡ଼ିତ ସମସ୍ତ ଅନୁଷ୍ଠାନର ପଦାଧିକାରୀ, କର୍ମଚାରୀ, ଶୁଭେଚ୍ଛୁ, ପରିବେଶବିତ୍, ସମବାୟବିତ୍ ସମସ୍ତଙ୍କୁ ଆମେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛୁ। ମା ଲକ୍ଷ୍ମୀଙ୍କ ଅପାର କରୁଣାରୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବଡ଼ ଠାକୁରଙ୍କ ଅପାର କରୁଣାରୁ ଚଳିତ କୃଷି ବର୍ଷ ଚାଷୀମାନଙ୍କ ପାଇଁ ସୌଭାଗ୍ୟର ବର୍ଷ ହଉ, ସୁଖ ସମୃଦ୍ଧିର ବର୍ଷ ହଉ, ଉତ୍ତମ ପାଣିପାଗ, ଉତ୍ତମ ଫସଲର ବର୍ଷ ହଉ, ଏହା ହିଁ ଆମର ଶୁଭକାମନା। ପରବର୍ତ୍ତୀ ପର୍ଯ୍ୟାୟରେ ସାମ୍ବାଦିକ ସମ୍ମିଳନୀରେ ସମସ୍ତ କାର୍ଯ୍ୟକ୍ରମ ସମ୍ପର୍କରେ ଆମେ ଉପସ୍ଥାପିତ କରିବୁ। ମୁଁ ଆଶା କରିବି ରାଜ୍ୟ ସରକାରଙ୍କ ପାଖରେ, ମାନ୍ୟବର ବିଧାୟକ ଯାହା କହିଲେ, ସରକାର ଗୋଟେ ସ୍ୱତନ୍ତ୍ର ଆମୂଳଚୂଳ କୃଷି ନୀତିର ପରିବର୍ତ୍ତନ କରି ପାରିପାର୍ଶ୍ୱିକ ପରିବେଶ ପରିସ୍ଥିତି ଏବଂ ଜଳବାୟୁ ପରିବର୍ତ୍ତନର ଯେଉଁ ଦେଖାଯାଉଛି, ତାର କେମିତି ଚାଷୀମାନେ ସେଥିରେ ଉପେକ୍ଷିତ ନ ହେବେ, ଚାଷୀ ତାର ଉତ୍ପାଦନ ଖର୍ଚ୍ଚର ମୂଲ୍ୟ ପାଇବ, ଶୀତଳ ଭଣ୍ଡାରଟିଏ ଏଠି ରହିବ, ଚିତ୍ରକୁଣ୍ଡା ଯେଉଁ 250 ଏକର ଫାର୍ମ ଅଛି ସେ ଫାର୍ମର ଉନ୍ନତିକରଣ ହେବ, ସେସବୁ ବାବଦରେ ଆମେ ସରକାରଙ୍କ ପାଖରେ ଦାବି କରୁଛୁ। ଏବଂ ସରକାର ଖାଲି ନୀତି ପ୍ରଣୟନ କରି ଯୋଜନା ପ୍ରଣୟନ କରିଦେଲେ ହେବନି, ତାକୁ ବାସ୍ତବ କ୍ଷେତ୍ରରେ ପରିଣତ କରିବା ଦରକାର। ଯେଉଁଥିପାଇଁ 1996 ମସିହାରେ ତତ୍କାଳୀନ କଂଗ୍ରେସ ସରକାରଙ୍କ ସମୟରେ ଓଡ଼ିଶାରେ ପ୍ରଥମ କରି ଅକ୍ଷୟ ତୃତୀୟା ଦିବସ ଦିନ ନୂତନ କୃଷି ନୀତି ପ୍ରଣୟନ ହେଇଥିଲା, କୃଷିକୁ ଶିଳ୍ପର ମାନ୍ୟତା ଦିଆହେଇଥିଲା, ଇପିକଲ ଭଳି ଆପିକଲ ସଂସ୍ଥା କରାଯାଇଥିଲା, କୃଷକମାନଙ୍କୁ ପ୍ରୋତ୍ସାହନ ଦିଆଯାଉଥିଲା। ଆଜିର ଦିନରେ ଆମର ହେଉଛି ସ୍ଲୋଗାନ, ଚାଷକୁ ପ୍ରୋତ୍ସାହନ, ଚାଷୀକୁ ସମ୍ମାନ, କଂଗ୍ରେସ ଦଳର ପ୍ରଥମ ସ୍ଲୋଗାନ। ଯୋଉ କଥାକୁ ମାନ୍ୟବର ବିଧାୟକ ବିଧାନସଭାରେ ଉପସ୍ଥାପିତ କରିଛନ୍ତି, ଆମର ଏଇଟା ହେଲା ଦାବି। ସେଇଥିପାଇଁ ଆମେ ପାଠ ପଢିଛୁ, ଚାଷ କାମ ଯାହାର କେତେ ସୁଖ ତାହାର, ସେଇ ସିନା ଦୁନିଆକୁ ଯୋଗାଉଛି ଆହାର। କିନ୍ତୁ ଡବଲ ଇଞ୍ଜିନ ସରକାରରେ ସବୁ ଦୁଃଖ ତାହାର। ତେଣୁ ତାର କେମିତି ପରିବର୍ତ୍ତନ ହବ, ସରକାର ତୁରନ୍ତ ଚିନ୍ତାଶୀଳ ହୁଅନ୍ତୁ, ନୂତନ କୃଷି ନୀତି ପ୍ରଣୟନ କରନ୍ତୁ। ମାଲକାନଗିରି ଜିଲ୍ଲାକୁ ସ୍ୱତନ୍ତ୍ର ଯୋଉ କୃଷିର ବିକାଶ ପାଇଁ ଏକ ମାଷ୍ଟର ପ୍ଲାନ ପ୍ରସ୍ତୁତ କରିବା ସହିତ ଚିତ୍ରକୁଣ୍ଡାର 250 ଏକର ଯୋଉ ଉଦ୍ୟାନ ଭିତ୍ତିକ ଫାର୍ମ ଅଛି ତାର କେମିତି ଉନ୍ନତି ହେବ ସେ ଦିଗରେ ଚେଷ୍ଟା କରନ୍ତୁ।
ବିଧାୟକ ମଙ୍ଗୁ କହିଛନ୍ତି, ମାଲକାନଗିରି ଜିଲ୍ଲା ଚାଷୀ ଅବହେଳିତ। ମଣ୍ଡିରେ ଅବ୍ୟବସ୍ଥାକୁ ନେଇ ଚାଷୀ କ୍ଷତି ସହୁଛି। ଚିତ୍ରକୋଣ୍ଡା ଅଞ୍ଚଳରେ ଚାଷ ନିମନ୍ତେ ପାଣିର ବିଶେଷ ସୁବିଧା ନାହିଁ।
ଏଥିନେଇ ସରକାରଙ୍କ ସହ ଆଲୋଚନା କରିବେ ଏବଂ ସମସ୍ତ ଚାଷ ଜମିରେ ଜଳସେଚିତ ବ୍ୟବସ୍ଥା ହେବ ବୋଲି ପ୍ରତିକ୍ରିୟାରେ କହିଛନ୍ତି। ମାଲକାନଗିରି ଚିତ୍ରକୋଣ୍ଡାରୁ ସରସ୍ୱତୀ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହଲଚାଲ।